ବାପା ମା ମାନେ ନିଜ ପରିବାର ପାଇଁ ଜଳି ଜଳି ନ ଖାଇ ନ ପିଇ କୋଉ କୋଉକୁ ପାଠ ପଢ଼େଇ ଡାକ୍ତର କରନ୍ତି ତ କାହାକୁ ଇଞ୍ଜିନିୟର କରନ୍ତି। ସେଇ ପୁଅମାନେ ଚାକିରି ପାଇସାରିଲା ପରେ ବାହା ହେଇଗଲେ ବାପା ମାକୁ ଭୁଲି ଯାଆନ୍ତି। ସେଇ ବୁଢ଼ା ବାପା ମାକୁ କିଏ ବୃଦ୍ଧାଶ୍ରମରେ ଛାଡ଼ିଦିଏ ତ କିଏ ମନ୍ଦିରରେ ଭିକ ମାଗିବା ପାଇଁ ଛାଡ଼ିଦିଏ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି କହୁଛି, କୋଉ ବୁଢ଼ା ବାପା ମାକୁ ବୃଦ୍ଧାଶ୍ରମକୁ ପଠାନ୍ତୁ ନାହିଁ। ମୁଁ ଯିବି ମୋ କାମ ପାଇଁ, ମୋ ଶାସ୍ତି ଠିକ ଭିକ ମାଗିବି। ଆଉ ବାବୁମାନେ କାହିଁକି ବସିଛ? କିଛି ଦିଅ। ଭୋକରେ।